ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଥରେ ଗୋଟେ ବ୍ୟକ୍ତି ଜଣେ ସାଧୁକୁ କହିଲେ, ମୋ ସ୍ତ୍ରୀ ଧର୍ମ କର୍ମରେ ବିଶ୍ୱାସ କରେ ନାହିଁ, ଯଦି ଆପଣ ତାକୁ ବୁଝାଇ ଦେବେ ତେବେ ବହୁତ ଭଲ ହୋଇଥାନ୍ତା। ସାଧୁ ଜଣକ ଠିକ୍ ଅଛି ବୋଲି କହିଲେ। ତା ପରଦିନ ସାଧୁ ଜଣକ ସେଇ ବ୍ୟକ୍ତି ଘରକୁ ଗଲେ। ବ୍ୟକ୍ତିଟି ନ ଦେଖାଯିବା କାରଣରୁ ସାଧୁ ଜଣକ ବ୍ୟକ୍ତି ସମ୍ବନ୍ଧରେ ତା ସ୍ତ୍ରୀକୁ ପଚାରିଥିଲେ। ସ୍ତ୍ରୀ ଜଣକ କହିଲେ କି ଯାହା ମୁଁ ଜାଣିଛି, ବର୍ତ୍ତମାନ ସେ ମାର୍କେଟରେ ଜୋତା ଦୋକାନୀ ସହିତ ଝଗଡ଼ା କରୁଥିବେ, କିନ୍ତୁ ସେତେବେଳେ ସ୍ୱାମୀଟି ଘରେ ବସି ମାଳା ଜପୁଥିଲେ। ସେ ଯେବେ ସ୍ତ୍ରୀର ଏହି ମିଛ କଥା ଶୁଣିଲେ, ସେ ସହିପାରିଲେ ନାହିଁ ଏବଂ ବାହାରକୁ ଆସି କହିଲେ, ଏହା ଭୁଲ ଅଟେ, ମୁଁ ତ ଘରେ ପୂଜା କରୁଥିଲି। ସାଧୁ ଜଣକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସ୍ତ୍ରୀ କହିଲେ, ସତ କହିଲ, ତୁମେ ଘରେ କ'ଣ ସତରେ ପୂଜା କରୁଥିଲ? କ'ଣ ତୁମ ଶରୀର ପୂଜା ଘରେ ମାଳା ଜପୁଥିଲା ଏବଂ ତୁମ ମନ ଆଉ କେଉଁଠାରେ ନଥିଲା? ସ୍ୱାମୀ ଜଣକ ଭାବିଲେ, ସ୍ତ୍ରୀଟି ଠିକ୍ କହୁଛି, ମୁଁ ମାଳା ଜପି ଜପି ଜୋତା ଦୋକାନ ପର୍ଯ୍ୟନ୍ତ ପଳାଇ ଯାଇଥିଲି। ସେହି ବ୍ୟକ୍ତିକୁ ଚପଲ କିଣିବାର ଥିଲା। ରାତିରେ ହିଁ ସେ ତା ସ୍ତ୍ରୀକୁ କହିଥିଲା, ସକାଳ ହେବା ପରେ ମୁଁ ଜୋତା କିଣିବା ପାଇଁ ଯିବି। ମାଳା ଜପି ଜପି ତା ମନ ଜୋତା ଦୋକାନକୁ ପଳାଇ ଯାଇଥିଲା ଏବଂ ଦୋକାନର ମାଲିକା ସହ ଜୋତାର ମୂଲଚାଲକୁ ନେଇ ଟିକେ ଝଗଡ଼ା ମଧ୍ୟ ହୋଇଥିଲା। ସାଧୁ ଜଣକ କହିଲେ, ତୁମେ ତ କହୁଥିଲ ତୁମ ସ୍ତ୍ରୀ ଧର୍ମ କର୍ମରେ ବିଶ୍ୱାସ କରେ ନାହିଁ, ସେ ତ ତୁମଠାରୁ ମଧ୍ୟ ଅଧିକ ଜ୍ଞାନୀ ଅଟେ। ବିଚାରକୁ ଛାଡ଼ ଏବଂ ନିର୍ବିଚାର ହୋଇଯାଅ। ତୁମେ ଯେଉଁଠାରେ ଅଛ ସେଇଠାରେ ପ୍ରଭୁ ଏବଂ ପରମପିତା ପରମେଶ୍ୱର ଅଛନ୍ତି। ଫ୍ରେଣ୍ଡସ୍, ଜୀବନରେ ସତର୍କ ହୋଇ ଚଳିବା ଦ୍ୱାରା ପ୍ରତ୍ୟେକ ଅନୁଭବ ପ୍ରଜ୍ଞା ବନିଯାଇଥାଏ। ଯେଉଁମାନେ ମୂର୍ଚ୍ଛିତ ଥାନ୍ତି, ସେମାନେ ଦ୍ୱାର ନିକଟକୁ ଆସିଥିବା ଆଲୋକକୁ ମଧ୍ୟ ଫେରାଇ ଦେଇଥାନ୍ତି। ଯଦି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।